ତାଙ୍କ ଘର ବାରଣ୍ଡାରେ ମୋତେ ସେ କଡ଼ନ ଛାଡ଼ିକି ପଳେଇ ଆସି କହିଲେ, "ସୁର ଭାଇ, ଏତେ ଦୂରରୁ ଆସିଛନ୍ତି?"
ଠିକ ଅଛି।
ବୋଲେ, ମହାମହିମ ରାଷ୍ଟ୍ରପତିକୁ ଦେଖିବା ପାଇଁ। ଯେଉଁ ରାଷ୍ଟ୍ରପତି ଏ ମାଟିରେ ଜନ୍ମ ହେଇ, ଓଡ଼ିଆ ଝିଅ ଓ ଆଦିବାସୀ କୂଳରେ ଜନ୍ମ ହେଇ ବିଶ୍ୱରେ ନାଁ କଲେଣି, ସେଇଥିପାଇଁ ମୁଁ ଆଇଛି ଏ ମାଟିକି ଜୁହାର କରିବା ପାଇଁ। ଏଭଳିଆ ଅପୂର୍ବ ଝିଅ ଜନ୍ମ ଦେଇଛେ ମାଟି, ଧନ୍ୟବାଦ ଜଣାଇବା ପାଇଁ। ଏବଂ ଆମେ ଆଗରୁ ଆପଣଙ୍କୁ ଜଣେଇଥିଲୁ, ଆଜି ବି ଜଣାଉଛୁ, ସରସ୍ୱତୀ ପୂଜା ଦିନ ଆମ ମନ୍ଦିର ତିଆରି ହେଇଯାଇଛି ଧବଳେଶ୍ୱର ପାହାଡ଼ ଉପରେ। ଦେବ ଜଗନ୍ନାଥ ମନ୍ଦିର ହେଇଛି, ଶିବ ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି। ଆମେ ୱେଟ୍ କରିଛୁ, ମହାମହିମ ରାଷ୍ଟ୍ରପତି ମହୋଦୟା କେଉଁଦିନ ଗଲେ ପୂର୍ଣ୍ଣାହୁତିରେ ଘିଅ ଦେବେ ଏବଂ ଉଦ୍ଘାଟନ କରିବେ। ସେଇଥିପାଇଁ ଆସିଥିଲୁ। ଆମ ପତ୍ର ନେଲେ, ଗ୍ରହଣ କଲେ, କହିଲେ ଦୁଇଟା ଡେଟ୍ ଦେଇଥାଅ। ତେଣୁ ଆଉ ଗୋଟେ ଡେଟ୍ ବି ଦେଲୁ ଆମେ, 2 ଫେବୃଆରୀ ସରସ୍ୱତୀ ପୂଜା ଏବଂ 9/3 ଡାକିଛୁ ଆମେ। ଏଇ ଦୁଇଟା ଡେଟ୍ ଦେଇଛୁ, ମାର୍ଚ୍ଚ 9, ଫେବୃଆରୀ 2। ଯଦି ଆସିଯିବେ, ଅଭିନନ୍ଦନ। ମୁଁ ଖାଲି ଗୋଟିଏ କଥା କହିଲି ମ୍ୟାଡ଼ାମକୁ, ଆପଣଙ୍କ ସମୟରେ ଯାହା କରନ୍ତୁ, ପୋଲାବରମଟା ଯେମିତି ଆନ୍ଧ୍ରା ନ କରେ। ଓଡ଼ିଶା ଯାକ ଚିତ୍କାର କଲେଣି, ବିଜେଡ଼ି ବାଲା ଦିଲ୍ଲୀରେ ବଇଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛି, 350 ଗାଁ ବୁଡ଼ିଯିବ, ସେଥିରୁ 150ରୁ ଉର୍ଦ୍ଧ୍ୱ ଆଦିବାସୀ ଗାଁ। ଯେହେତୁ ଆଦିବାସୀ କୂଳରେ ଆପଣ ଜନ୍ମ, ପୋଲାବରମଟା ଯେମିତି ବନ୍ଦ ରହିବ। ଦ୍ୱିତୀୟ ରିକ୍ୱେଷ୍ଟ କରିଛୁ, ମହାନଦୀ ପାଣି ଯେଉଁ ବୋହି ଯାଉଛି, ଛତିଶଗଡ଼ ଉପରେ ବନ୍ଧ ପକେଇଲା, ତଳେ ବନ୍ଧ ପକେଇ ଦିଅ, 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଓଡ଼ିଶାବାସୀ ଚାଷ କରିବେ, ପିଇବା ପାଣି ପାଇବେ, ଶିଳ୍ପ ଚାଲିବ, ଭଲ ହେବ। ଏଇ ଯୋଡ଼ିକ ଆମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ।